ଜଗନ୍ନାଥ, ମୁଁ ଆପଣମାନଙ୍କ ସଂଘମିତ୍ରା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, 9:30 ପାଖାପାଖି। ଆଉ ମୁଁ ଆଜି ବହୁତ ଲେଟ୍ରେ ବି ଉଠିଛି। ତ ମୁଁ ଯାଇକି ଜଷ୍ଟ ପୂଜା କରିକି ଆସିକି ମୁଁ ବାହାରି ପଡ଼ିଲି, କାହିଁକିନା ଆମକୁ ଟିକେ ଯିବାର ଅଛି ବାପାଙ୍କ ସହିତ। ବାପା କୁଆଡ଼େ ଡାକୁଛନ୍ତି, ପୂଜାଙ୍କର କ'ଣ ଡ୍ରେସ୍ କିଣିବାର ଅଛି ନା କ'ଣ, ତ ଡାକୁଛନ୍ତି, ତ ଆମେ ଯିବୁ ସେଇଠିକି। ତ ଚାଲନ୍ତୁ, ତା ପାଇଁ ଡ୍ରେସ୍ କିଣିବାକୁ ଯିବା, ଚାଲନ୍ତୁ। ଏବେ ଆସିଗଲୁ ଆମେ ପୂଜାଙ୍କ ଡ୍ରେସ୍ ନେବା ପାଇଁ। ତ ଡ୍ରେସ୍ ଦେଖାଯାଉଛି।
ଭାଉଜ ଦେଖ, ଭଲ ଲାଗୁଛି। ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ଭଲ ଲାଗୁଛି।
ଆରେ ମୁଁ ହଷ୍ଟେଲ ପିନ୍ଧିକି ଯିବି ସେଇଠି ତମେ ଦେଖ।
ହଁ,
ହୁଁ, ଏଇଟା ତ ଚାଲିବ, ସବୁ ଟ୍ରାଡିସନାଲ ଟାଇପ୍ର ଅଛି, ଭଲ ଲାଗିବ।
ଏଇଟା
ପ୍ଲେନ୍ ଖାଲି ପକେଇବ ନା? ହଁ।
यहाँ सार दिखा जा रहा है।
ସେ ଦୁଇଟା ଭାଉଜ, ଏଇଟା ଏଇଟା ଏଇଟା
ଟିକେ ଦେଖନ୍ତୁ ଟିକେ, ମୋର ପସନ୍ଦ ହେଇଗଲା।
ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ।
ହଁ, ଏଇଟା ଭଲ ଲାଗୁଛି, ସିମ୍ପଲ୍ ଗୁଡ଼ା ଭଲ ଲାଗୁଛି।
ଦେଖ ଦି ତିନିଟା। ଓ ଆଉ ଦିଟା ଦେଖନ୍ତୁ, ଏମିତି ହଉଛୁ କାହିଁକି? ଏଇଟା ଏଇ କଲର।
ତ ଆମେ ଡ୍ରେସ୍ ବାଛି ସାରେ ଦେଖାଉଛି ଆମେ କେଉଁ ଡ୍ରେସ୍ଟା ନେଉଛେ, ତାପରେ ଦେଖିବା ଆଗକୁ କେଉଁଠି ନା ସରିଗଲା।
ହଁ, ସେ ଋତୁରାଜ ଯୋଉ କୁର୍ତ୍ତି ଗୋଟେ ନେବେ।
କିଛି ଜିନିଷ ମିଳିବନି।
ତାଙ୍କର ବି ଡ୍ରେସ୍ ନିଆହେଇଛି, ପୂଜାଙ୍କର ଦୁଇଟା କୁର୍ତ୍ତି, କୁର୍ତ୍ତି ନାହିଁ, ଗୋଟେ ଫ୍ରକ୍, ଗୋଟେ କୁର୍ତ୍ତି, ଆଉ ମୋର ବି ଦୁଇଟା କୁର୍ତ୍ତି।
ଘରକୁ ଦେଖିବା।
ତ ମୁଁ ଘରକୁ ଯାଇକି ଦେଖେଇବି।
ଆସିଛେ ଋତୁରାଜ, ଦେଖନ୍ତୁ,
ହଁ,
2000, 3000 ଟଙ୍କା।
ଦେଖିପାରୁଥିବେ।
ଦେଖିପାରୁଥିବେ। ଏବେ ଆମର ସରିଗଲା, ତ ବାପାଙ୍କ ପାଇଁ ଆସିଛୁ।
ହୁଁ, ଏଟା କିଏ ନେବ?
ତମେ ନିଅ ଗୋଟେ।
ଛି ଛି, ମୋ ବୟସ ହଉ, ମୁଁ ଏଗୁଡ଼ା ନେବି।
ଛି ଛି,
ମୋ ବୟସ ହଉ। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ଟା ବହୁତ ସୁନ୍ଦର ଅଛି।
ୱାଓ, ଅତି ସୁନ୍ଦର।
ଆସିଗଲେ ବାପା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛେ।
ଏବେ ଆମେ କିଣିବା, କିଣାକୁଣି କରିସାରିଲା ପରେ ଦେଖେଇବା।
ସରିଲା ପରେ ଦେଖାଯାଉ।
ଆଉ
ତ ବାପାଙ୍କ ପାଇଁ ଆମେ ଏବେ ଟିକେ କୁର୍ତ୍ତା ଦେଖିବା ପାଇଁ କହିଛୁ, ସର୍ଟ କୁର୍ତ୍ତା। ତ ବାପାଙ୍କୁ ତ କେହି ଡ୍ରେସ୍ ପସନ୍ଦ ଆସୁନି।
ବାପା ସୌନ୍ଦର୍ଯ୍ୟ ବାବୁ ହେଇଛନ୍ତି। ଆଚ୍ଛା, ସେଇ କୁର୍ତ୍ତିଟା ବଢ଼ିଆ ହେଇଛି।
ହୁଁ, ସେଇଟା କୁହନା।
ଏଇଟା ନା?
ନାଇଁ, ଯେଉଁ ମେହେନ୍ଦି କଲର୍, ଶାଗ କଲର୍ଟା।
ହୁଁ,
ଏଇଟା
ନା ନା, ଯେ ସିପୁ ଆଇ ତା ଡ୍ରେସ୍ ଯାକ ନାହିଁ ତା ସାଇଡ଼୍ର
ମୁଁ ତା ସାଇଡ଼୍ଟା ଯେଉଁଟା ଅଛି।
ଏଇଟା କୁର୍ତ୍ତି ନୁହେଁ, ସାର୍ଟ ନୁହେଁ।
ଛାଡ଼,
ସେଇ।
ସେଠି ସର୍ଟ ଦୋକାନ।
ସେଠି ଦୋକାନରେ ଛାଡ଼ିଦେଲ କାହିଁକି? ଏଠିକି ଛାଡ଼ିଲ କାହିଁକି?
ସେଠି।
କମେଣ୍ଟ କରନ୍ତୁ କୋଉଟା।
କେଇଟା ନେବା?
ଆଉ ମୁଁ ଏଇ କଲର୍ ନେବା, ଏଇଟା ମୋତେ ଭଲ ଲାଗୁଛି। ଏଇ ମଡ଼େଲରେ ମୁଁ ଆଉ ଦିଟା ଆଣେ।
ହଁ, ଦବୁ ତ ନିଜେ ସବୁ ବାପାଙ୍କୁ।
ମୁଁ ସେଇ ମଡ଼େଲର ଆଉ ଦିଟା ଆଣିବି। କିନ୍ତୁ ଏଇଟା ବି ଭଲ ଲାଗିବ।
ଏଇଟା ବି ଭଲ ଲାଗିବ, ସେ ବ୍ଲାକ୍ କଲର୍ଟା ବି ଭଲ ଲାଗିବ।
ଏଇଟା ବି ବହୁତ ଭଲ ଲାଗିବ। ବ୍ଲାକ୍ରେ ନେଇଯିବ କି ଆଉ?
ଏଇଟା ଭାଇ ନେଇଯାଇଛି।
ଭାଇର ହବନି ଏଇଟା। ଭାଇ ନେଇଛି ବ୍ଲାକ୍ରେ।
ସରି ସରି ସରି, କ୍ଷମା କରିଦିଅ।
ସେ ସାର୍ଟ ନେଇଛନ୍ତି, ଭାଇରେ ହବନି ନା?
ନା କରିବା। ଏଇଟା ସବୁ
ହଁ, ଇଏ ବଢ଼ିଆ ବାପାକୁ ହେଲା, ବଢ଼ିଆ ନେଇ ତୁ ଟ୍ରାଏଲ୍ କରିଦେଇକି ବାପା ନେବେ।
ହୁଁ, ଟିକେ ଟ୍ରାଏଲ୍ ରୁମ୍ଟା ଦେଖି ଆସିଲେନି ଟିକେ।
କପଡ଼ାଟା ପୁରା ସଫ୍ଟ ହେଇଛି।
ହଁ।
ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା ନାହିଁ?
ହଁ, ଠିକ୍ ଅଛି ନା? ହଁ, ଠିକ୍ ଅଛି।
ମୋର ପେଟଟା ଗୋଟେ ହେଇଛି ପୋଖରୀ ରୋଗ, ସେଇଥିପାଇଁ ଭଲ ଲାଗୁନି। ପେଟ ସେମିତି କ'ଣ
ନା ନା, ଭଲ
କାହିଁକି, ଭଲ ତ ଲାଗୁଛି।
ଭଲ।
ଲାଗୁଛି।
ହଉ ଦେଇକି ବଟେ ନା କାଟିତେ ପଡ଼ିବ କିଏ ବାଟେ।
ଯେମିତିକା ଖୋଜିଲେ ସେମିତିଆ ଲାଗିବ।
ବାବା,
ମୋର ଭାଇ ମୁଁ ଜାଣିପାରିବି ଏତେ ଜିନିଷ।
ସେ ଭିତରୁ ଯାଅ, କାଟିଦେବି। ଆଉ ଯାଇଥିଲ କାହିଁକି ସେ ଭିତରୁ କିଣିତେ?
ଆଣ ଏଠିକି ଆଣ।
ପ୍ୟାଣ୍ଟ ଗୋଟେ ନିଅନ୍ତୁ, ପୁରା ନେରୋ ପ୍ୟାଣ୍ଟ ନିଅନ୍ତୁ, ଭଲ ଲାଗିବ।
ନା ଭାଇ, ନେର ପ୍ୟାଣ୍ଟ ନେଉନି ଭାଇ।
ପ୍ୟାଣ୍ଟ ଅଛି।
ଆଉ ୟା ସାଥିରେ ନେରୋ ନ ପିନ୍ଧିଲେ କେମିତି ଲାଗିବ?
ମୋର ସବୁ ମୋର।
ଅଛି। ପ୍ୟାଣ୍ଟ ଅଛି।
ଓ ମା, ଓ ମାଇ।
ତ ସେଇ କୁର୍ତ୍ତାଟା ନେଲେ ଆମେ, କୁର୍ତ୍ତା ସାର୍ଟ। ବାପାଙ୍କର ସେଇଟା ପସନ୍ଦ ଆସିଯାଇଛି, ସେ ରେଡ଼୍ କଲର୍ଟା। ତ ଏବେ ବାପା ଦେଖିବେ ଗୋଟେ କ'ଣ ମୋଦି ମୋଦି ଦେଖିବେ ବାପା।
ମୋଦି।
ଆଜି କେତେ, 9 ତାରିଖ ନା 8 ତାରିଖ ଅଛି?
ଆଜି 9 ଆଜି 8 ତାରିଖ
ଆଜି 9 ତାରିଖ, 8 ତାରିଖ,
8 ତାରିଖ ନା 7 ତାରିଖ ଅଛି କେତେ?
8 ତାରିଖ, 8 ତାରିଖ ଲଳିତା ରିସେପସନ୍ ଅଛି। ମୁଁ ଭାବୁଛି ଲଳିତା ରିସେପସନ୍ କାଲି ବୋଲି।
ନା, ଆଜି ପା ରିସେପସନ୍।
ହଁ, ଆରତି ତମେ ନିଅ ଭାଉଜ।
बनाने के लिए भी बहुत खर्च करना पड़ता बेटा।
ବହୁତ ବହୁତ।
ବହୁତ ଟାଇମ୍ ଲାଗିବ।
ये मत सोचिए जो।
ଠିକ୍ ଆସିବ।
ହଁ, ସେଇଟା ଡେଲି ପଖାଳ ଖାଇକି କେଜି ବଢ଼େଇବାଟା ଯେ କଷ୍ଟ।
ଠିକ ଅଛି, ଫିଟିଂ ଠିକ ଅଛି, କାନ୍ଧ ବି ଠିକ ଅଛି। ଆପଣଙ୍କର କଲର ଦେଖନ୍ତୁ।
ହଁ, ଏଇଟା ଠିକ୍ ଅଛି।
ଭାଉଜ, ତମର ସେଇଟା ସାର୍ଟ ନଉନ।
ପୂଜା କହୁଛନ୍ତି ମୁଁ ଗୋଟେ ଏଇଭଳିଆ ସାର୍ଟ ନେବି, ବାବୁ ମୁଁ କେମିତି ଦେଖାହେବି।
ହଁ, ବଢ଼ିଆ ଦେଖାଯାଉଛି, ନିଅନ।
ସେଟା କି ଜିନିଷ
ସେ ବ୍ଲୁ କଲର୍ଟା ଭଲ ଲାଗୁଛି।
କିଏ?
ସେଇ ନାଇଁ, ସେମ୍ ନଥାଉ, ଅଲଗା।
ସେଇଟା ନାହିଁ ସେମ୍।
ମା ବାପା, ଏଟା ନବନି ନା।
ଏଇଠି ଦେଖନ୍ତୁ, ଏଇଠି କଲର ଦେଖାଉଛି। ଏଇଟା ଗୋଟେ ହବ, ସେଇଟା ଗୋଟେ ପିନ୍ଧୁଛନ୍ତି। ଏଇଠି ତିନିଟା କଲର ହବ।
ଏଇଟା
ଯେଟା ପସନ୍ଦ ହଉଛି ପିନ୍ଧିକି।
ଏଇଟା ଭାଉଜ, ଏଇଟା।
ନା, ଏ ଠିକ ଅଛି।
ବାପା, ଏଟା ନବନି ତମେ।
ନା, ସେଟା ନେବେନି ବାପା।
ନା, ବ୍ଲୁ ସେଟା ଭଲ
ଉପରଟା ନବନି।
କିଏ ନେବ?
ଲାଗୁନି।
କିଏ କି ଏ ତିନିଟା କିଏ ଏ ତେଲିଆ ତ ମୋର ଅଛି।
ସେଟା ପାଖରେ।
ଏଇଟା ଗୋଟେ।
ସେଇଟା ପାର୍ଟି ମାଟିକୁ ଠିକ୍ ଅଛି, କିନ୍ତୁ ମିଟିଂ ଫିଟିଂ କି ଏଗୁଡ଼ା ଠିକ୍।
ହଁ,
ନା ଛୁଆ, ମଝିରେ ଦେଖ, ଭିତରଟା, ଏଇ ଭିତରଟା ଦେଖ।
ଏଇଟା ଦେଖ,
ବ୍ଲାକ୍ ନେବେ, ସେ ଗ୍ରୀନଟା ନଉନାହାନ୍ତି ଯେଟା ପିନ୍ଧିଥିଲେ, ସେଟା ତ ବଢିଆ ଅଛି।
ଏଇଟା ହିଁ ଭଲ ଲାଗୁଛି।
ଏଇଟା ବି ଖରାପ ନାହିଁ।
ତ ଏଇ ଦୁଇଟା ଫାଇନାଲି ଏଇ ଦୁଇଟା ହିଁ ପସନ୍ଦ ଆସିଲା।
ବାପା, ବୋଉ ନାଇଁ ଗୋଟେ ଏଇଟା ନେଇଥାନ୍ତେ। ଏଇଟା ନେବ ବୋଉ ନେଇଥାନ୍ତେ।
ମୋତେ ବି ଏଇଟା ଭଲ ଲାଗୁଥିଲା, କିନ୍ତୁ ତ ଏଇଟା ପାର୍ଟି ୱେର୍ ପାଇଁ ନା।
ମୁଁ ପିଙ୍କ କଲରଟା ବାଛି ଦେଇଛି।
ଏଇଟା ଦେଖ, ଏଇଟା ଦେଖ, ଏଇଟା ନାଲିଆ କଲର।
କେଟା?
ନାହାନ୍ତି।
ଆଜ୍ଞା ହଁ।
ବାପା, ଯିବା ନା?
ଏଇ ଜୟା, ତମର କିଛି ନେବାର ଅଛି? କୋଉଠୁ ନେବାର ଅଛି ତମର?
ନା
ସେ ଯିବେ ଯେତେବେଳେ ଦେଖିକି ନେବେ।
ଥାଇଲାଣ୍ଡ ଯିବ, ଯିବୁ କୋଉଠି ନେଇକି ଯିବ?
ଥାଇଲାଣ୍ଡ ଗଲେ ନେବେ।
ନା, ଏବେ ବ୍ଲେଜର କିସ କରିବି?
ସବୁ ଠିକ୍ କଥା କହୁଥିଲା, କହିଲା ବୋଉଲୋ, ତୋ ବୋଉକୁ ନେଇକି ଯାନି, ଦିଟା ନିହାତି ଆଣିବ, ସତ ହେଲା।
ସେ ନଉ,
ଏଇଟା ଅବଶ୍ୟ ସତ କଥା, ଆଉ ସତ କଥା ତୁ ଜାଣିନଥିଲୁ କି
ସେ ନଉ,
ଫିତା ଫିତା କାଢିବୁ।
ଭାଉଜ ଜାଣିଛୁ? ତୁ ଜାଣିନଥିଲୁ କି ଭାଉଜ?
ସେ ନବା ବି ଦରକାର, ସେ ନବା ଦରକାର। ସେ ଆଉ ଯାହା ନଉଲା କଣ୍ଟିନ୍ୟୁ ପ୍ରୋସେସ୍ ହେଲା। ରଖିବି ନାହିଁ ପଇସା ପତ୍ର କିଛି ରଖିବି।
ଆମେ ଏବେ ବସିଲେ ଯିବା।
ଆମେ ଏବେ ବସିଲେ
ହଁ, ଯିବା।
କିଣି ତ ସରିଗଲା।
ମାସ୍କ
ମାଆଙ୍କର ଶାଢ଼ୀଟା କିଣିବାକୁ ଯାଇପାରିଲୁନି। ମାଆଙ୍କର ଗୋଟେ ଶାଢ଼ୀ କିଣା ହେଇଥାନ୍ତା, ତ ମାଆଙ୍କ ଶାଢ଼ୀ କିଣିବାକୁ ଯାଇପାରିଲୁନି। ଆକ୍ଚୁଆଲି ସେପଟେ ଆଜି ରାସ୍ତାଟା ଟିକେ ବନ୍ଦ ଅଛି।
ଦୁଃଖର ବିଷୟ।
ହଁ, ତ ମା ବି ଟିକେ ମୋତେ ସେପଟେ ମୁହଁ ବୁଲେଇ ଦେଲେ।
ଫାୟାର।
ତ ଦେଖିବା କ'ଣ ଖିଆପିଆ କରିକି ଘରକୁ ବାହାରିବା। ଆଉ ପଳେଇ ଆସିଛୁ। ତ ଏବେ ଦ୍ୱିପହରେ ଆଉ କ'ଣ ଖାଇବା? ଆମେ କହିଲୁ କି ଇଏ ତ ପୁରା ବିରିୟାନୀର ଲଭର, ତ ବିରିୟାନୀ ଖାଇବା କହିଲୁ, ତ ବିରିୟାନୀ ଖାଇବାକୁ ଟିକେ ପଳେଇ ଆସିଲୁ। ତ ବିରିୟାନୀ ଖାଇ ଦେଇକି ପଳେଇବା ଆଉ।
ବାପା, ଭିତରେ ଦିଥର ଛାଡ଼ିଦେଲେ। ହଁ, ବିଲ୍ ମାରିଦେବେ।
ଆଜ୍ଞା।
ତ ଚାଲ ଖାଇଦେବା। ତ ଦ୍ୱିପହରେ ତ ଦେଖିଥିଲେ, ଆମେ ସେଠୁ ତ ମାର୍କେଟରୁ ପଳେଇ ଆସିଥିଲୁ। ମାର୍କେଟରୁ ଆସି ସାରିକି ଏବେ ତ ଇଭିନିଂ ହେଇଗଲାଣି। ଆଉ ମୁଁ ଟିକେ ଆସି ଶୋଇ ପଡ଼ିଥିଲି, ତ ମୁଁ ଏବେ ପୁରା ବାହାରି ସାରିଲିଣି। ଆମେ ଆଜି ଯିବୁ ସେଇ ଯେଉଁ ମୋ ନଣନ୍ଦଙ୍କ ରିସେପସନ୍ ଅଛି, ଆମେ ବାହାରିବା ଆଉ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ସବୁ ବାହାରି ସାରିଲୁଣି, ସମୁ ବି ରେଡ଼ି, ପୂଜା ବି ରେଡ଼ି। ତ ଏବେ ଯିବା। ତ ଆମେ ପହଞ୍ଚି ଗଲୁଣି। ତମେ ଧରିକି କର ତ ଭିଡ଼ିଓଟା।
ଭାଇ,
ମା ଫଟୋ ନୁହଁ, ଭିଡ଼ିଓ।
ପିଲା ଟିକେ ହଟସ୍ପଟ ଦେନା। ଆରେ, ଏୟାରଟେଲ୍ ଟାୱାର ପାଉନା।
ଭାଉଜ ଦିଅ। ଦେଖିପାରୁଥିବେ ଆମ ଝିଅକୁ।
ପାଇଁ। ତ ସଂଘମିତ୍ରା, ବାଘା, ଆଉ ସେପଟେ ପିସି, ମୋ ବୋଉ ଏକା ସମସ୍ତେ, ମାନେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ଏ ଭିତରେ ଅଛନ୍ତି। ତ ଖାଉଛୁ ଆଉ। ହଁ, କ'ଣ କରିବା, ତାଙ୍କର ଘରେ ଜଗନ୍ନାଥଙ୍କ ରଖିଛନ୍ତି ତ ଠାକୁର, ସେଥିପାଇଁ ଆଉ। ତାପରେ ମୋ ମନ ବି ଆଜି ଭଲ ନଥିଲା। ଆସିଲା ବେଳେ ଟାଇମ୍ରେ ମୋ ମୁହଁଟା ଗୋଟେ ଏମିତିଆ କରିଦେଲି, କାରଣ ମୋ ପର୍ସଟା କେଉଁଠି ରଖିଦେଇଛି, ମୁଁ ପାଉନାହିଁ। ତ ଚାଲନ୍ତୁ, କ'ଣ କ'ଣ ଖାଇବା ଦେଖିବା। ତାପରେ ଆଉ ଟିକେ ମୁଁ ଏପଟେ ରହିକି ତାପରେ ଯିବା ଘରକୁ ଆଉ। ଚାଲ।
ବାହାରିଲୁ ଏବେ ଘରକୁ ଯିବା ଆଉ ଆସିକି ରାତି ହେଇଗଲାଣି 11:30।
We are starting going to Baleswar.
Jay Jagannath, ମାଡ଼ି ଚାଲ।
Om Sainath, Om Sai Ram.
ଚାଲ ଚାଲ।
ଭଗବାନ, ଆମ ରାସ୍ତା ଜଣେ ଆସିକି ଅଟକେଇ ଦେଇଛନ୍ତି।
ମଦ ନିଶାରେ ବାୟା ରାସ୍ତାରେ ଦେଖିଲି।
ମଦ ନିଶାରେ ବାୟା।
ସମୁଦିକି ଡାକ, ଗାଡିରେ ପକେଇଦବ କାଚ ନା କାଚରେ ପକେଇଦବ।
ଚାଲ ଚାଲ ଚାଲ।
ଯା, ଉଲେଇ ଯା।
ମାଛ ପିଟ ନା ପିଟ ବୁଡା ଦବ ବାଉଁଶ ଧରିଛି।
ନା ପିଟିବନି, ଯା ତୁମ।
ନା ନା।
ନା, ଉଲେଇ ଯା।
ହଁ,
ତୁ ଅଧିକା କଥା କହୁଛୁ।
ଯାଉଛି।
ଯାଉ ତ ଖାଇଛୁ ତୋତେ।
ଆଜ୍ଞା, ସମସ୍ତେ ଶୁଣୁଛନ୍ତି ଆଜ୍ଞା।
ଏ ମା, ଏ ମା।
ଏତେ ବଦମାସ ନେବେ, ଯାଇପାରିବି ତା ପାଖକୁ।
ବାହାର ଇଏ ବାହାର ଲୋକ କିଏ ଅଛି?
ମୁଁ କହିନି ପରା, ମୁଁ କହିନି ଏସପି ସାର୍ ଭିତରକୁ ଅଛନ୍ତି, ଛାଡ, ସେଇ ଛାଡିଲା।
ଓ, ପୁଲିସ କଥା କହିଲାରୁ ଛାଡିଛି ନା।
ହଁ, ମୁଁ କହିନି ଏସପି ସାର୍ ଭିତରେ ଅଛନ୍ତି, ସାର୍ ଆସନ୍ତୁ ଆସନ୍ତୁ, ଏଇ ଛାଡିଲା ଗୋଟା।
ତ ହାଇ ଫ୍ରେଣ୍ଡସ୍, ତ ଜାଣିପାରୁଥିବେ ନିଦଟା କିଏ ଟାଇପ୍ର ଲାଗିଛି। ତ ରାତି ଆସିକି 1 1:30 ହେଲାଣି। ତ ଆମେ ଘରେ ଆସିକି ପହଞ୍ଚିଲୁ 12:30, 12:45 କି 12ଟା, ମୋ ମନେ ପଡ଼ୁନାହିଁ କେତେବେଳେ ପହଞ୍ଚିଲୁ, କିନ୍ତୁ ସେଇ 12:30 12ଟା ଭିତରେ ଆଉ ଏଇଭଳିଆ ଆଉ ତ ପହଞ୍ଚିଲୁ। ତ ଆସିକି ନା ମୁଁ ମୋ କାମ ସାରି ସୁରାକି ଏବେ ଫ୍ରେଶ୍ ହେଇକି ଆସିଲି। ତ ଆଜି ଆମେ ସପିଂ କରିବାକୁ ଯେଉଁ ଯାଇଥିଲୁ, ଆମର କିଛିଟା କୁର୍ତ୍ତୀ ଆଣିଛୁ, ପୂଜାଙ୍କର ଆଉ ମୋର, ମୋ ନଣନ୍ଦଙ୍କର ଆଉ ମୋର। ଦେଖାଉଛି, ଏଇଟା ଗୋଟେ ମୋର ଆଣିଛି ମୁଁ ଏଇ କୁର୍ତ୍ତୀଟା। ଏଇଟା ଗୋଟେ ମୋର, ଆଉ ଗୋଟେ ଏଇଟା। ସେଇଟା ମୁଁ ବାହାରକୁ ଯିବା ପାଇଁ ଆଣିଛି, ଆଉ ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି। ଆଉ ଏଇଟା ମୋ ଶ୍ୱଶୁରଙ୍କର ଚଏସ୍, ଆଉ ସେଇଟା ମୋର। ଆଉ ପୂଜାଙ୍କର ଏଇଟା ଗୋଟେ ମାନେ ୱାନ୍ ପିସ୍ ଟାଇପ୍ର, ଏଇଟା ତାର କୁର୍ତ୍ତୀ ନାହିଁ। ତାଙ୍କର ଏଇଟା ଗୋଟେ। ଆଉ ଏଇଟା ଗୋଟେ। ଆଉ କିଛି ନାହିଁ, ବାପାଙ୍କର ବାସ୍ ଗୋଟେ ସାର୍ଟ ଆସିଥିଲା, ଆଉ ତ ଗୋଟେ କ'ଣ ସେଇ ବ୍ଲେଜର୍ ଟାଇପ୍ର। ଆଉ ପୂଜାଙ୍କର ଦୁଇଟା କ'ଣ ଷ୍ଟଲ୍ ଆଉ ଗୋଟେ ସ୍ଲାକ୍ସ ଆସିଥିଲା। ତ ଡ୍ରେସ୍ ହିଁ ଏତିକି ଆସିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ତ ଏବେ ତ ଟାଇମ୍ ଆସିଯାଇଛି ଭିଡ଼ିଓ ଏଣ୍ଡ କରିବାର। ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଜାଣିଲେ ହିଁ ଆମର ଇଣ୍ଟରେଷ୍ଟ ବଢ଼ିବ, ତ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓ ଆମେ ଆଣିବୁ। ତ ଆପଣମାନଙ୍କୁ କେ ଟାଇପ୍ର ଭିଡ଼ିଓ ବି ଦରକାର, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଏତିକି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ଜଣାନ୍ତୁ। ଆଉ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ।